ଚ୍ୟାନେଲ୍ ଲକିସ୍ ଲାଇଫ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଖୁଦୁରୁକୁଣୀ ଉପରେ ଭିଡ଼ିଓ ବନାଉଛି, ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆମର ଖୁଦୁରୁକୁଣୀ କେମିତି ହେଉଛି। ବର୍ତ୍ତମାନ ଓଷା ଆରମ୍ଭ ହେଇଗଲା, ହେବାକୁ ଯାଉଛି। ସବୁ ଜିନିଷ ସଜଡ଼ା ସଜଡ଼ି କରାହେଇଛି। ମୁଁ ଘରେ ନଥିଲି, ଗୋଟେ କାମରେ ଯାଇଥିଲି। ଆଜି ସକାଳୁ ଆସିକି ପହଞ୍ଚିଲି। ସକାଳ ମାନେ 12ଟା ବେଳକୁ ଆସିକି ପହଞ୍ଚିଲି। ତାପରେ ଓଷା ଆରମ୍ଭ ହେଲା। ମୋତେ ସମସ୍ତେ ଅପେକ୍ଷା କରିକି ଭୋକରେ ପୁରା ଅଛନ୍ତି। ଆଉ ଯାହା ଯେମିତି ସବୁ ଫୁଲ ଫୁଲ ରେଡ଼ି କରିଦେଇଥିଲେ, ମୁଁ ଆସିଲା ପରେ ଖାଲି ପୂଜା କରିବାକୁ ଆସିଲି। ଏବେ ଠାକୁରଙ୍କର ମୁହଁ ଖୋଲାଗଲା, ଦେଖିପାରୁଥିବେ। କଳସ ହେରିକା ସବୁ ବସା ବସି କରିଦେଇଛୁ। ବର୍ତ୍ତମାନ ଠାକୁର ପୂଜା ହେଉଛି, ଦେଖନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। ପୂଜାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ, ତେଣୁକରି ଫୋନ୍ଟିକୁ ମୁଁ ଆଉ ଜଣଙ୍କୁ ପାର୍ସଲ୍ କରିଦେଇକି ମୁଁ ବର୍ତ୍ତମାନ ପୂଜା କାମରେ ଲାଗିଛି। ଆଉ ମୁଁ ତ ବି ସେତେ ବି ପୂଜା ପାଠ ବିଷୟରେ ଜାଣିନି, ଯେତିକି ଜାଣିଛି ସେତିକି କରୁଛି। ମୋ ବଡ଼ ବୋଉ ଯିଏ ଥିଲେ, ମଝିଆ ବୋଉ, ସିଏ ପୂଜାର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସିଏ ନାହାନ୍ତି, ମାନେ ନାହାନ୍ତି ମାନେ ଆମ ଘରେ ନାହାନ୍ତି, ସେ ଅଲଗା ଜାଗାରେ ରହୁଛନ୍ତି। ତେଣୁକରି ସେଇ ଦାୟିତ୍ୱଟା ମୁଁ ତାଙ୍କଠୁ ଯେତିକି ଯେତିକି ଯାହା ସବୁ ଶିଖିଛି ସେତିକି ହିଁ କରୁଛି। ଏଇଟା ତ ଝିଅମାନଙ୍କର ଗୋଟେ ବଡ଼ ପର୍ବ, ଆପଣମାନେ ଜାଣିଥିବେ, ମାନେ କେତେ ଖୁସିରେ ସମସ୍ତେ ପାଳନ କରନ୍ତି। ତ ଯାହା ଟିକେ ଭୁଲ ଭାଲ ରହୁଥିବ, ଆପଣମାନେ କ୍ଷମା କରିଦେବେ। ଆଉ ଦେଖନ୍ତୁ ମାଆଙ୍କୁ, ମୋ ସାଙ୍ଗରେ ଭାଉଜ ମୋର ହେଲ୍ପର ସାଜିଛନ୍ତି। ବର୍ଷା ହେଉଛି, ଆମେ ଏମିତି ମାନେ ପୂଜା କରିଦେଉଛୁ ପୁରା ସର୍ଟକଟ୍ରେ ଯାହାକୁ କହନ୍ତି। ସବୁ ତ ସମ୍ପୂର୍ଣ୍ଣ ଭଲସେ ବି ଦେଖେଇ ହେଉନି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବୋଲି। ଯାହା ଯେମିତି ପାରୁଛି ସେତିକିରେ କରୁଛି। ଆର ପାଳିକୁ କିଛି କିଛି ସଜେଇବାକୁ ଚେଷ୍ଟା କରିବି। ଏପାଳି ନର୍ମାଲି ଖାଲି ଠାକୁରଙ୍କୁ ବସେଇ ଦେଇଛୁ, ଲୁଗା ଟିକେ ପକେଇକି ଚଳେଇ ନେଇଛୁ କାମ, ବହୁତ ଲେଟ୍ ହେଇଗଲା ବୋଲି। ପୂଜା ସରିଲା, ଏବେ ଭୋଗ ପାଳି, ପାଣି ଛଡ଼ା ହେବ।
ମୋ ବୋଉ କରୁଛି କଣ? ପୁଷ୍ପାଞ୍ଜଳି କନ୍ୟା କନ୍ୟା କରିଦେବୁ।
ଦେ ଦେ। ବର୍ତ୍ତମାନ ପୂଜା ସରିଗଲା। ଆଉ ଦେଖିପାରୁଥିବେ କେତେ ପାଣି ଅଛି ଏଠି, ମାନେ ବର୍ଷା ଏତେ ଜୋରେ ହେଉଛି, କେଉଁଠି ବସିବାକୁ ବି ଟିକେ ଜାଗା ନାହିଁ। ଆଉ ସେଇଥିରେ ସର୍ଟକଟିଆରେ ପୁରା ସାରିଦେଲୁ। ବର୍ଷାଟା ତାର ଲାଗି ରହୁଛି, ଆଉ କ'ଣ କରିବା? ବର୍ଷାକୁ ଇଏ କରିକି ଆଉ ଠାକୁର ପୂଜା କରିବାନି ତ। ଏମିତି ଛୋଟ ପିଣ୍ଡା ଯାହା ଯେମିତି କରି ସାରିଦେଲୁ। ତାପରେ ଦେଖିବା ସନ୍ଧ୍ୟାବେଳକୁ ପୂଜାରେ। ସମସ୍ତେ ଗଲେ, ବର୍ତ୍ତମାନ ମୋ କାମ ମୁଁ ସାରିଦେଲି, ସବୁ ତଳ ସଫାସଫି କରିଦେଲି, ନହେଲେ କୁକୁର ହେରିକା ପଶି ଆସିବେ, ଭୋଗ ହେରିକା ଥୁଆ ହେଇଥିବ ଯଦି ଖାଇଖି କରିଦେବେ। ତ ସବୁ ସଜଡ଼ା ସଜଡ଼ି କରିଦେଲି। ଏଠି ଭୋଗ ଥୁଆ ହେଇଛି, ମୁଁ ପାଇବି, ଘରକୁ ନେଇକି ଯିବି, ଭାଇକୁ ଆଗ ଦେବି, ଯେହେତୁ ଭାଇମାନଙ୍କ ପାଇଁ ହେଉଛି ଓଷା। ଏଠି ମୋର ଆଉ ଗୋଟେ ଭାଇ ବସିଛି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କେତେ କାଦୁଅ। ଲୋକମାନେ ବିଲକୁ ଯାଇଥିଲେ ଯେ ସେ ନେଇକି ଯାଉଛନ୍ତି ଘାସ ହେରିକା। ଏମିତି ପାଣି ଏତେ ପୁରା ସକସକ ଦେଖାଯାଉଛି, ମାନେ ପାଣି ହେଇକି କେଉଁଠି ବସିବାକୁ ଟିକେ ଜାଗା ନାହିଁ। ତ ସନ୍ଧ୍ୟାବେଳେ ଦେଖାହେବ। ଦ୍ୱିପହର ପୂଜା ତ ଶେଷ କରିକି ପଳେଇ ଆସିଲି। ବର୍ତ୍ତମାନ ସନ୍ଧ୍ୟାବେଳ ପାଇଁ ଭୋଗ ଏଠି ପ୍ରିପେୟାର କରୁଛି। ଯାହା ଯେମିତି ଖାଇବା ପିଇବା କରିକି ବସି ପଡ଼ିଲି। ଆଉ କରେଣ୍ଟ ନଥିଲା ଯେ ଫୋନ୍ରେ ଚାର୍ଜ ବି ନଥିଲା, ବହୁତ ହଇରାଣ ଆଜି। ଆଉ ଟିକେ ଚାର୍ଜ ବସେଇକି ଏବେ ଆଣିଛି, ଭିଡ଼ିଓ ଟିକେ ବନାଉଛି, ଭୋଗ ତିଆରି କରୁଛି। ବର୍ତ୍ତମାନ ଓଷାକୁ ନେଇକି ଯିବି ବୋଲି ସନ୍ଧ୍ୟାବେଳକୁ ଭୋଗ ପାଇଁ ଏଠି ରାଶି ନେଇଛି, ମୁଁ ରାଶି ଲଡ଼ୁ ତିଆରି କରିବି। ଆଉ ରାଶିକୁ ଫାଷ୍ଟ ରାଶି ଲଡ଼ୁ ପାଇଁ ରାଶିକୁ ଭଜାଯାଏ। ତ ଏଠି ମୁଁ କଡ଼େଇରେ ଭାଜି ନେଉଛି ରାଶିକୁ, ତାପରେ ଏବେ ଲଡ଼ୁ ବନେଇବି। ରାଶିଟା କେମିତି ହେବ ଜାଣିଥିବେ ଆପଣମାନେ, ଯେଉଁମାନେ ବନାଉଥିବେ। ଏମିତି ନେଇଯିବେ, ଦେଖିବେ ଯଦି ଚୋପା ଛାଡ଼ି ଯାଉଥିବ ସେଥିରୁ, ତ ଜାଣିବେ ଯେ ରାଶି ହେଇ ଆସିଲାଣି। ମୋର ଆଉ ଟିକେ ହେବ, ହେଇନି। ତ ଏବେ ପାଖାପାଖି ହେଇ ଆସିଲାଣି, ଏବେ ବାହାର କରି ନେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି। ଏବେ ଟିକେ ତାକୁ ଖେଳେଇ ନେଉଛି ରାଶିକୁ। ଏବେ କଡ଼େଇ ବସେଇ ନେଲି, ଏବେ ଗୁଡ଼ ଦେବି। ଆମର ତ ପ୍ରାୟ ସବୁ ଜିନିଷ ଗୁଡ଼ରେ ହିଁ ତିଆରି ହୁଏ ଚିନି ଅପେକ୍ଷା। ଆଉ ରାଶି ଲଡ଼ୁଟା ଗୁଡ଼ରେ କଲେ ହିଁ ବେଶୀ ଭଲ ଲାଗିବ। ମୋର ଯେତିକି ପରିମାଣ ଦରକାର ରାଶି ପାଇଁ, ମୁଁ ସେତିକି ପରିମାଣର ନେଲି। ଆପଣମାନେ ଯଦି ବନାଉଛନ୍ତି ତ ଆପଣମାନେ ଆପଣଙ୍କ ହିସାବରେ ନେବେ, ରାଶିକୁ ଦେଖିକି ଗୁଡ଼ ଆପଣମାନେ ନେବେ। ଏବେ ଟିକେ ପାଣି ଦେଇଦେଉଛି, ସେଟା ପାଗ ହେବ ବୋଲି। ଏବେ ତାକୁ ପାଗ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ ଏଠି ପାଣି ମରିସାରିଛି ଆଉ ତାର କେତେ ଫୋଟକା ବାହାରିଲାଣି ଗୁଡ଼ରୁ। ଗୁଡ଼ ଏଠି ପାଗ ବି ହେଇ ଆସିଲାଣି। ଆଉ ଗୁଡ଼ଟା ପାଗ ହେଲା ପରେ ତାର ଗୋଟେ ବାସ୍ନା ବି ଆସେ, ସେଇଥିରୁ ଜଣାପଡ଼େ। ଆପଣମାନେ ତ ଖାଲି ଦେଖୁଥିବେ, ଜାଣିପାରିବେନି। ତ ଏବେ ହେଇ ଆସିଛି ମୋର। ଏବେ ମୁଁ ରାଶି ଯାହା ସବୁ ଭାଜିକି ରଖିଥିଲି ତାକୁ ଏବେ ପକେଇକି ତାକୁ ଘାଣ୍ଟି ନେଉଛି ଗୁଡ଼ ପାଗରେ। ତାପରେ ତାକୁ ଗୋଲ ଗୋଲ କରିକି ଲଡ଼ୁ ବନେଇବି। ମୋର ହେଇଗଲା ପରେ ମୁଁ ବାପାଙ୍କୁ ଆଣିକି ଦେଇଦେଲି, କାହିଁକିନା ମୋର ଆହୁରି କିଛି କାମ ଅଛି କରିବାର। ବାପା ଏଇଠି ବସି ବସିକି ତାକୁ ଗୋଲ ଗୋଲ କରିକି ଲଡ଼ୁ ତିଆରି କରୁଛନ୍ତି। ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ଦେଖିବା ସବୁ। ପୂଜା ପାଇଁ ଏଠି ବାପା ବସିକି ବନାଉଛନ୍ତି। ମୁଁ ଏଠି କଡ଼େଇ ବସେଇ ନେଇଛି, ଦେଖିପାରୁଥିବେ ଏଠି ଭାସୁଛି ରାଶି। ଏଥିରେ ଲୁଣ ହେରିକା ସବୁ ପକେଇଛି।
ରାଶି ଭାସୁଛି।
ସେଥିରେ ପାଣି ଦେଇଥିଲି, ଗୁଡ଼ ପକେଇ ଦେଇଛି। ଏଥିରେ ବନେଇବି କାକେରା ପାଇଁ ସୁଜି ଜନ୍ତିବି, ସେଥିପାଇଁ ବସେଇଛି। ଏଠି ପାଣି ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ସିମ୍ କରିଦେଲି। ତାପରେ ଏବେ ସୁଜି ପକେଇକି ତାକୁ ଜନ୍ତି ନେବି। ଭୋଗ ତିଆରି କରୁଛି ମୁଁ ନେବି ବୋଲି। ଦେଖିପାରୁଥିବେ ଏଠି ହେଇ ହେଇ ଆସିଲାଣି ସୁଜି ଜନ୍ତା। ନଡ଼ିଆ ଦେବିନି, ଖାଲି ସାଧାରେ କାକେରା ତିଆରି କରିବି, ପୂଜା କରିବାକୁ ନେବି ବୋଲି। ଏଇଟା କେମିତି ହେଲା ବୋଲି ଜାଣିବେ, ଏମିତି ହାତରେ ନେଇକି ଦେଖିବେ। ଯଦି ହାତରେ ନ ଲାଗୁଥିବ ତାହେଲେ ଜାଣିବେ ଯେ ଜନ୍ତନୀ ପୁରା ପରଫେକ୍ଟ ହେଇଛି ଆଉ ପିଠାଟେ ବି ଭଲ ହେବ। ମୁଁ ଜାଣିନି, କିନ୍ତୁ ବୋଉ କହେ ଏମିତି ହିଁ ଜଣା ପଡ଼େ ବୋଲି, ହେଇଛି କି ନ ହେଇଛି ଏଇଥିରୁ ହିଁ ଜଣାପଡ଼େ। ତ ଏବେ ତେଲ କଡ଼େଇ ବି ମଧ୍ୟ ବସେଇଦେଲି ଛାଣିବାକୁ। ଏଥିରେ ବାପା ଆଗରୁ ଆମର ଛାଣାଛୁଣି କରିଥିଲେ, ନିମିକି ହେରିକା ସବୁ ଅର୍ଡ଼ର ଆସିଥିଲା। ତ ଏବେ ମୁଁ କଡ଼େଇ ବସେଇଛି। କଡ଼େଇ ତାତିବା ଭିତରେ ୟାକୁ ଚକଟି ନେଉଛି। ଆଗ ଫାଷ୍ଟ ଜନ୍ତାଟିକୁ ଟିକେ ପାଣି ଦେଇ ଚକଟିଲେ ପିଠାଟା ଭଲ ହେବ ଗଢ଼ିବାକୁ, ନହେଲେ ଫାଟି ଫାଟି ଯାଏ, ତେଲ ବହୁତ ପିଏ, ଏମିତି ସବୁ ହୁଏ। ଏବେ ଅଳ୍ପ ପାଣି ପକାଇକି ତାକୁ ଚକଟି ନେଉଛି। ବହୁତ ତାତିଛି, ଦେଖିପାରୁଥିବେ ପୁରା ବାମ୍ଫ ବାହାରୁଛି ସେଥିରୁ। ଭଲସେ ପୁରା ଚକଟି ଦେଲା ପରେ ଏବେ ମୁଁ ତାକୁ ଟିକେ ଗୋଲ ଗୋଲ କରି ନେଉଛି। ଏମିତି ଗୋଲ ଗୋଲ କରିକି ରଖିନେବି। ତାପରେ ଛାଣିବି ଯେତେବେଳେ, ସେତେବେଳେ ତାକୁ କାକେରାର ସେପ୍ ଦେଇକି ଛାଣିବି। ତେଲକୁ ତାତିବାକୁ ଛାଡ଼ି ଦେଇଛି। ତେଲ ତାତିବା ଭିତରେ ମୁଁ ଏବେ ସବୁ ଏମିତି ଗୋଲ ଗୋଲ କରିଦେଉଛି।
ଅଳ୍ପ ନେଇଛି ଚକଟିକି କରିବାକୁ, କାହିଁକିନା ଯେତିକି ଦରକାର ସେତିକି ହିଁ କରିକି ନେଇକି ଯିବି। ମାନେ ଯେତିକି ଦରକାର, ମାନେ ପୂଜାକୁ ଅଳ୍ପ ନେବି ବୋଲିକିରି ତିଆରି କରୁଛି ଠାକୁରଙ୍କ ଠିକି। ତାପରେ ପଛରେ ଆଉ ବାକି ଯେତକ ଅଛି ସବୁ ଆସିଲେ ତିଆରି କରିବି, କାହିଁକିନା ଏଠି ଲେଟ୍ ବି ହେଲାଣି। ମୋତେ ସମସ୍ତେ ଡାକିଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ବହି ପଢ଼ା ହେବ। ତ ସେଥିପାଇଁ ଅଳ୍ପ ବନେଇ ନେଉଛି। ଏବେ ତେଲ ତାତିଲାଣି ନାହିଁ ଦେଖିବା, ତାପରେ ଏବେ ପିଠାକୁ ଛାଣିବା। ଟିକେ ପାଣି ପକାଇଦେଲି। ଏବେ ତ ଏଠି ଚଡ଼ ଚଡ଼ ହେଉଛି ପୁରା ତେଲ। ଏବେ ପିଠାକୁ ପକାଇବି। ଦେଖନ୍ତୁ, ମୁଁ ଏଠି ସେପ୍ ଦେଇଦେଲି, ଯେଉଁ ଗୋଲ କରିକି ରଖିଥିଲି ତାକୁ କାକେରାର ସେପ୍ ଦେଇଦେଲି। ଏବେ ଛାଣୁଛି। ସେମ୍ ପ୍ରୋସେସ୍ରେ ବାକି ଗୋଲ ଗୁଡ଼ିକ ଏମିତି କାକେରା ଭଳିଆ ବନେଇକି ତାକୁ ଛାଣିଦେବି। ତାପରେ ନେଇକି ଯିବି ଓଷାକୁ। ଏଠି ପୁରା ଫୁଲି ଆସିଲା ଗୋଟେ ପଟ ସାଇଡ଼୍, ଦେଖିପାରୁଥିବେ। ମୁଁ ଏଠି ଟିକେ ଲେଉଟେଇ ନେଉଛି। ଆଉ ଯେତିକ ସବୁ ଥିଲା ଗୋଲ, ସବୁତିକ ଏବେ ମୁଁ ଛାଣିଦେବି ସେମିତି କରିକି। ବର୍ତ୍ତମାନ ସବୁ ଭୋଗ ସାମଗ୍ରୀ ସଜାଡ଼ି ଦେଇଛି, ଦୀପ, ଆଳତି ଦାନି, ଲଡ଼ୁ ବାପା ତିଆରି କରିଥିଲେ ତାକୁ ବି ରଖିଦେଇଛି, ଆଉ କାକେରା। ଏବେ ଯିବା ଓଷାକୁ। ଫୋନରେ ଚାର୍ଜ ନଥିଲା ବୋଲି ଚାର୍ଜ ବସେଇ ଦେଇକି ଆସିଥିଲି। ପୁଅ ଆମର ପଛରେ ଯାଇକି ଆଣିକି ଭିଡ଼ିଓ ତାର ବସିକି ବନେଇଛି। ମୁଁ ବସିକି ବହି ବର୍ତ୍ତମାନ ପଢ଼ୁଛି। ମୋତେ ବହି ପଢ଼ିବାର ଦାୟିତ୍ୱ ଦେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ପଢ଼ାରେ ଲାଗିଛି। ଆଉ ସମସ୍ତେ ଭୋଗ ଆଣିକି ଯିଏ ଯେମିତି ସବୁ ରଖିଲେଣି। ମୋର ତ ସ୍ୱର ନାହିଁ, ଯେମିତି ପାରୁଛି ପଢ଼ୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୋ ବଡ଼ ବୋଉ ଜଣିଏ ବସିକି ମାତ୍ର ଶୁଣୁଛି, ଆଉ କେହି ନାହାନ୍ତି ଏରିଆରେ।
ଧନ୍ୟ ସେ ନଗର ଉତ୍ତମ ସମ, ଯାହା ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଜିମା ଦେଇ ଘେନିଛୁ ବାଂଶର ବୁଲାଇ। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତ ପୋଇଗଲା ଗମ୍ଭୀରି ଭିତରେ ପଶିଲା। କପାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣା ବସିଲେ, ଝିଅକୁ ବାପ ସମ୍ଭଳିଲେ। ସୁଦୟା ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଳିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦୈବର କୃତ୍ୟ, ପିତା ସଙ୍ଗତେ ଗଲେ ମାତା। ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ। ତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ମନ୍ଦେ ହସି ରୁକ୍ମିଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତୋ ପୋଇର ଏ ମହିମା। ଶୁଣିଲୁ ଟିକି ପ୍ରିୟ ସହିତ କହିଲଇ ମୋହି।
କଳି
ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ ଶୁଣି ସରଘା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଉତ୍ତର ଏ କିସ ହୁଅନ୍ତି ତୁମର, ହରସେ ବୋଲି ସବୁ ଯାଏ। ଶୁଣିଲା ତପୋଇ କୋଠିରେ ମିଳିଲା ସେ ଯାଇ। ତପୋଇ ମନୋରଥ ପ୍ରାପ୍ତ ଉଚ୍ଚାରଣେ ମୋର ନାମ ତପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟ ଦେଲେ ମୋରେ। ଅନେକ ମୋତେ ଦେଲେ ଗାଳି, ବନସ୍ତେ ଜଗାଇଲେ ଛେଳି। ମନେ ପଡ଼ିଲେ ଭାଇମାନେ ରୋଦନ କରୁଅଛି ବନେ। ଶୁଣାଏ ମାତା ତପୋଇ ବୋଇତ ଘେନି ସାତ ଭାଇ।
ମୋ ଉପରେ ସବୁ ଦାୟିତ୍ୱ ତକ ଦେଇ ଦେଇକି ଯିଏ ଯୁଆଡ଼େ ସବୁ କିଏ କଥା ହେଉଛନ୍ତି, କୁଆଡ଼େ କ'ଣ ସବୁ କରୁଛନ୍ତି। ମୁଁ ବସ୍ତା ମାନେ ପୁରା କନଷ୍ଟାଣ୍ଟଲି ପୁରା ବସିଛି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ସେମିତି। ଆଉ ସବୁଗୁଡ଼ା ତ ଦେଖେଇ ହେବନି। ଛୁଆଙ୍କ ହାତରେ ମୋବାଇଲ, ସିଏ ତାଙ୍କର ଇଚ୍ଛା ଯେତେବେଳେ ଯେଉଁଟା ପାଉଛନ୍ତି ସେ ବନେଇଉଛନ୍ତି ବସିକି ବସିକି। ଆଉ କେତେବେଳେ କ'ଣ ବନେଇଛନ୍ତି ମୁଁ ପଛରେ ସବୁ ଦେଖୁଛି ବସିକି। ଯାହା ଯେଉଁଠୁ ଦରକାର ହେଉଛି ମୁଁ ଦେଖାଉଛି, ଯେଉଁଠୁ ଯାହା ଦରକାର ହେଉନି ତାକୁ ବସିକି କାଟୁଛି। ଏମିତି ସବୁ ବନେଇକି ଗୋଟେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇଛି। ସମ୍ପୂର୍ଣ୍ଣ ତ ନୁହେଁ, ସବୁ କାଟି କାଟିକି ପୁରା କଟ୍ କଟ୍ କରିକି ଦେଉଛି ଭିଡ଼ିଓ, ନହେଲେ ଲଙ୍ଗ୍ ହେଇଯାଉଛି ବୋଲି। ତ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ବହି ପଢ଼ା ସରିଲା ପରେ ଏବେ ପୂଜା ପାଳି। ଭୋଗ ସମସ୍ତେ ଆଣିଥିଲେ, ସବୁ ଇଏ କରିକି ବାହାର କରିଦେଇଛି, ପାଣି ଛଡ଼ଉଛି ଏବେ। ଠାକୁରଙ୍କ ପାଖରେ ଯେଉଁ ଚକଟା ଭୋଗଟା ହୁଏ, ସେଇଟା ବେଶୀ ଭଲ ଲାଗେ ଖାଇବାକୁ ସମସ୍ତଙ୍କୁ। ମିକ୍ସ ହୁଏ ସବୁ ପ୍ରକାରର ଭୋଗ। ବର୍ତ୍ତମାନ ଠାକୁରଙ୍କଠି ପୂଜା ସରିଲା, ଠାକୁରଙ୍କ ଭୋଗ ଦିଆ ସରିଲା। ତାପରେ ଏବେ ସମସ୍ତେ ପାଇବେ ଭୋଗ।
ଏବେ ବର୍ତ୍ତମାନ ବନ୍ଦାପନା ଚାଲିଛି ରାତିକୁ। ସକାଳେ ବନ୍ଦାପନା ଆମର ହେଇନଥିଲା। କେଉଁଆଡ଼େ କେମିତି କ'ଣ ପୂଜା କରୁଥିବେ ମୁଁ କହିପାରିବିନି। ଆମର ସକାଳେ ପୁଷ୍ପାଞ୍ଜଳି ଦିଆହେଲା, ଉପରଓଳି ବନ୍ଦାପନା ହେଲା। ଆଗ ମୁଁ ବନ୍ଦେଇଲି, ବର୍ତ୍ତମାନ ମୋ ଭାଉଜଙ୍କ ପାଳି, ସିଏ ଯିବେ। ଭାଉଜ ବର୍ତ୍ତମାନ ବନ୍ଦଉଛନ୍ତି। ଏବେ ଆଳତି ପାଳି ପୁରା ଶେଷରେ। ପୂଜା ସରିଲା ପରେ ଏବେ ଭୋଗ ପାଳି, ସମସ୍ତେ ଏବେ ଭୋଗ ପାଉଛନ୍ତି। ତ ଯାହା ଯେମିତି ହେଇକି ଭୋଗ ଯେଉଁ ପୂଜା ସରିଗଲା ଗୋଟେ ପାଳି, ପ୍ରଥମ ପାଳି ଖୁଦୁରୁକୁଣୀ। ସେକେଣ୍ଡ ପାଳି ଖୁଦୁରୁକୁଣୀକୁ ଆଉ ଯାହା ଯେମିତି ସବୁ ଭଲ କରିବାକୁ ଚେଷ୍ଟା କରିବୁ। ତ ଆଜି ପାଇଁ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି।